ଭଲ ଅଛ ନା ନାଇଁ? ମୋ ଭିଡିଓ ଦେଖ, ବହୁତ ଭଲ ଲାଗିବ।
ନା ନା, ଥାଉ, ମୁଁ ସେମିତିରେ ପତଳା ଅଛି, ଆହୁରି ତ ଭିଡ଼ିଓ ଦେଖିକି ଆହୁରି ପତଳା ହେବାକୁ ଚାହୁଁନି।
कैसी अपमानजनक बातें कर रहा है लड़का।
ବାରି ଦାନ୍ତ ଦେଖାଏ ନା ମୁଁ। ତମମାନେ ଅନ୍ୟ ଚ୍ୟାନେଲରେ ମତେ କହୁଛ ମୁଁ ରିଆକ୍ସନ ଦିଏ, ଖାଲି ଦାନ୍ତ ଦେଖାଏ। ଓ ଓ ଓ, ମୁଁ ବହୁତ କିଛି କରିପାରେ, ଦେଖେଇବି ଧୀରେ ଧୀରେ। ଦେଖେଇବି ଧୀରେ ଧୀରେ ଆଁ।
ଦେଖେଇବ ଧୀରେ।
बड़ा हरामी हो बेटा।
ଆପଣଙ୍କୁ ତ କିଛି କିଛି ଆଇଡ଼ିଆ ଆସିଯିବଣି ମୁଁ ଆଜି କାହା ବିଷୟରେ କଥା ହେବାକୁ ଯାଉଛି। ଆଜି ମୁଁ ଓଡ଼ିଆ ରୋଷ୍ଟର ଗାର୍ଲ, ମାନେ ଆମ ଓଡ଼ିଆ ରୋଷ୍ଟିଂ କମ୍ୟୁନିଟିର ଗୋଟାଏ ମାତ୍ର ଏକମାତ୍ର ଲତା ଗାର୍ଲ, ମାନେ ନିଜକୁ ନିଜେ ରୋଷ୍ଟର କହୁଥିବା ଗୋଟେ ଗାର୍ଲ ଅଛି, ତାଙ୍କୁ ଆଜି ଆମେ ତାଙ୍କର ଔକାତ ଦେଖିବାକୁ ଯାଉଛେ। କାରଣ ସେ ନିଜକୁ ନିଜେ ବହୁତ ବଡ଼ ରୋଷ୍ଟର ଭାବୁଛନ୍ତି। ଆଗରୁ ସେ ରିଆକ୍ସନ୍ ଚ୍ୟାନେଲ୍ ଚଲାଉଥିଲେ, ଯେଉଁଥିରେ କି ସେ ଫିଟ୍ ଥିଲେ, ଖାଲି ରିଆକ୍ସନ୍ ପୁରା ସୁଇଟେବୁଲ୍ ଥିଲା। ବଟ୍ ଏବେ ସେ ନିଜକୁ ନିଜେ ରୋଷ୍ଟର ଭାବିକି ରୋଷ୍ଟିଂ କରୁଛନ୍ତି। ମୁଁ ତାଙ୍କର ସବୁ ଭିଡ଼ିଓ ଦେଖିନି, ମାତ୍ର ଗୋଟାଏ ମାତ୍ର ଭିଡ଼ିଓ ଦେଖିଛି, ଯେଉଁଟାକି ସେ ଅପଲୋଡ଼ କରିଥିଲେ ତାଙ୍କର YouTube channel, Odia roasting girl YouTube channel. ସେଇ ଗୋଟାଏ ଭିଡ଼ିଓକୁ ଯଦି ମୁଁ ନେଇକରି ସବୁ ପଏଣ୍ଟ ବାହାର କରିକି ରୋଷ୍ଟ କରିବି ନା, ତାଙ୍କ ଔକାତ ଜଣା ପଡ଼ିଯିବ। ମୋତେ ସବୁ ଭିଡ଼ିଓ ଦେଖିବା ଦରକାର ନାହିଁ। ତ ଚାଲନ୍ତୁ, ସେଇ ଗୋଟାଏ ଭିଡ଼ିଓକୁ ନେଇକରି ତାଙ୍କର ଉତାରି ପାରିବାନି ତ, ହଁ, ମାନେ ପିନ୍ଧେଇଦେବା ଆଉ କ'ଣ। ସରି, ନନଭେଜ ହେଇଗଲା।
ଡିସକ୍ଲେମର ମୁଁ ଦେଇ ଜାଣିନି, ମୁଁ କହିଦଉଛି।
ଆମର ଓଡ଼ିଆ ରୋଷ୍ଟିଂ ଗାର୍ଲକୁ ଫ୍ୟାସନିଟିକ୍ ଆଉ ସିନେମାଟିକ୍ ଇଣ୍ଟ୍ରୋ ଦେଇ ଆସୁଛି, ବଟ୍ ମୁଁ ତାଙ୍କୁ ଆମର ଡିସକ୍ଲେମର ଦେଇ ଆସୁନି। ମାନେ ତମେ ଚୁତିଆ, ମାନେ ଆମକୁ ଆମ ମୁଣ୍ଡରେ ଲେଖା ହେଇଛି ଚୁତିଆ ନାଇଁ ନା, ତ ବନେଇବା ବନ୍ଦ କର ଆଜ୍ଞା।
ମୁଁ ଗାଳି ବକିବିନି, ଟିକେ ଟିକେ ବକିବି, ବେଶୀ ନାହିଁ। ତ ରେଡି ରୁହ, ମଜା ଲାଗିବ। ଷ୍ଟାର୍ଟ କରିବା।
ଆମର ଓଡ଼ିଆ ରୋଷ୍ଟିଂ ଗାର୍ଲ ରୋଷ୍ଟିଂ ଷ୍ଟାର୍ଟ କରିବା ପୂର୍ବରୁ ଏତେ ଗୁଡ଼ା ବିଲ୍ଡଅପ୍ ଦେଲେଣି, ଏତେ ଗୁଡ଼ା ସାଉଣ୍ଡ ଇଫେକ୍ଟ ସବୁ ଦେଲେଣି, ମାନେ ବହୁତ କିଛି ମାନେ ତଗଡ଼ା ତଗଡ଼ା ଜିନିଷ ଆସିବାର ଅଛି I think. ମାନେ ତାଙ୍କର ସବୁ କଥାରୁ ଜଣା ପଡୁଛି। ଦେଖିବା ତାଙ୍କର ରୋଷ୍ଟିଂ ଭିଡ଼ିଓ ଆଉ କେତେ ସବୁ ତଗଡ଼ା ଜିନିଷ ଆସୁଛି।
Live. Winner, winner, chicken dinner.
ଡରଉଛୁ କଣ ପାଇଁ? ମାନେ କିଏ ମୁହଁ ବନାଏ? ହଁ? ଏଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ, ମାନେ ତୋ ବୋପାକୁ ପ୍ରଶ୍ନ ପଚାରୁଛୁ, ମାନେ ମୁହଁ କେମିତି ବନ ବାଳ ନା।
ଆମ ମ୍ୟାଡ଼ାମ ଏତେ ଗୁଡ଼ା ବିଲ୍ଡଅପ୍ ଦେଲା ପରେ ଏଇଆ ରୋଷ୍ଟିଂ କରୁଛନ୍ତି। ମୁଣ୍ଡରେ କାହିଁକି ପ୍ରଶ୍ନବାଚକ ଚିହ୍ନ ଅଛି କି ଏମିତି ଏମିତି କାହିଁ ମୁହଁ ବନାଉଛି? ଏ ଭାଇ, ଏବେ ରୋଷ୍ଟିଂ ହେଇଗଲା ରୋଷ୍ଟିଂ। ତମେ ରିଆକ୍ସନ୍ ହିଁ, ମାନେ ରିଆକ୍ସନ୍ ଦେବାଟା ହିଁ ତମର ସୁଟ୍ କରୁଛି ତମ ଦେହକୁ। ଭାଇ, ତମକୁ ରୋଷ୍ଟିଂ ସୁଟ୍ କରୁନି। ତମେ ରୋଷ୍ଟିଂ କହିକି ବି ସେଇ ରିଆକ୍ସନ୍ ଦଉଛ, ବୁଝିପାରିଲ ଆଣ୍ଟି? ତମେ ଯଦି ବୁଝିପାରୁନା ତମ ଔକାତ କେତିକି, ତାହେଲେ ଆମେ ଜଣେଇ ଦଉଛୁ, ତମେ ଜାଣିଯା।
ବୁଆ ମାକେ କହ ଯଦି ବନବୁ আমার ବହ, ତୋର ବୁଆ ମାକେ କହ ରେ ଯଦି ବନବୁ আমার ବହ।
ସେଇଥିପାଇଁ ସବୁ ଲୋକ ତୋ ଭିଡ଼ିଓ ଦେଖୁଛନ୍ତି, ତା ମାନେ ନୁହେଁ ଯେ ତୁ ଭଲ ରୋଷ୍ଟିଂ କରୁଛୁ ବୋଲି ଦେଖୁଛନ୍ତି, ବୁଝିପାରିଲୁ ତ?
ଗ୍ରିମେଲେ ମାନେ କଣ? କୋଉ ଡିକ୍ସନାରୀ ବାହାର କଲେଣି? ଡିକ୍ସନାରୀ ଆର ମୁଁ ନେଇକି ଆସେ। ଆମେ ଚଷମା ପିନ୍ଧିବୁ, ଆମେ ଚଷମା ପିନ୍ଧିବୁ, ଆମେ କରିବୁ।
No, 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 no.
ये थी रोस्टिंग। ए 50 रुपए नहीं, पूरा पैसा काट इसके ओवर एक्टिंग के। अबे साला, तो ମାନେ ଆକ୍ଟିଂ କରି ଆସୁନି, ମାନେ ତ ରୋଷ୍ଟିଂ କରି ଆସୁନି, ଫନି ବନି ହଉନି, ମାନେ ତୁ ନିଜକୁ ନିଜେ ଫନି ବନେଇ ପାରୁନୁ, ତ ବନୁଛୁ କାହିଁକି? ମାନେ ଜବରଦସ୍ତି କ୍ୟୁଟ୍ ବନେଇବାକୁ ଚେଷ୍ଟା କରନା। ଯେଉଁମାନେ ସବୁ କ୍ୟୁଟ୍ ନଥାଇକିରି ମାନେ ଦେଖେଇ ହୁଅନ୍ତି ଯେ ମୁଁ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, ସେମାନଙ୍କୁ ମାନେ ବହୁତ ରାଗ ଚଢ଼େ। ମାନେ ସେମାନଙ୍କୁ ନା ଆକ୍ଚୁଆଲି ସେମାନେ ଚୁତିଆଙ୍କର ଚୁତିଆ। ଠିକ୍ ଅଛି ତ, that's ଇଟ୍। ଯଦି ତୁ ବୁଝିପାରୁଛୁ ମୋ କଥାକୁ ତ ବୁଝିଯା। ନା ନା, that's ଇଟ୍ ମାନେ ସରିନି ମ, ଆହୁରି ଅଛି ଅଛି, ଦେଖ ଦେଖ।
ତୋର ଭଲ ତ କୁକୁର ବୋବାଏ।
ହଁ ଯେ, ସେ ଯାହା କଲେ ଠିକ୍ ଯେ, ମାନେ ସେ ତାଠାରୁ କୁକୁର ଆହୁରି ବଢ଼ିଆ କରିବ। ମାନେ ଦେଖୁନା, କୁକୁର କରୁଛି ବଢ଼ିଆ, ବୁଝିପାରୁନା କି? କରୁଛି ବା କୁକୁର ବଢ଼ିଆ।
ନାଚିବନି, ହସି ପାରିବିନି। ଏତେ ତ ମୁଁ ରିଆକ୍ସନ ବି ଦାନ୍ତ ମିଳିନି ଯେତିକି ଏଠି ମିଳୁଛି।
ତମକୁ ଏତେବେଳେ ହେଲାଣି ଲାଗୁଥିଲା କି ତମେ ରୋଷ୍ଟିଂ କରୁଥିଲ, ତମେ ବା ସେଇଆ କରୁଛ, ସେ ରିଆକ୍ସନ୍ ହିଁ ଦଉଛ, ବାସ୍ ଖାଲି ତମ ନାଁ ଲେଖିଦେଇଛ ରୋଷ୍ଟିଂରେ। ଠିକ୍ ଅଛି।
मेरे भाई, मेरे भाई, मेरे भाई, मेरे भाई, मैं ना था रे मेरे भाई।
ଏ ଗଡିଗଲା ବେ, ଏ ଗଡିଗଲା ବେ।
ଗଡ଼ିଗଲାରେ ଇଏ ତ ରୋଷ୍ଟିଂ, ଗଡ଼ିଗଲାରେ ଇଏ ତ ରୋଷ୍ଟିଂ, ଆକୁ ହିଁ ତ ରୋଷ୍ଟିଂ କୁହନ୍ତି, ଯେଉଁ ଯୋଉ ଦିଦି ଆମର କରୁଛନ୍ତି।
कुछ भी, कुछ भी।
ମାନେ ଗୁଚି ଗାଙ୍ଗ, ବାଳ ଗାଙ୍ଗ, ସବୁ ଗାଙ୍ଗ ପୁରେଇ ଦିଅ ଆଉ ରାପ ହେଇଗଲା। କିଛି କରିଦିଅ, ଆବେ ରାପ ହେଇଗଲା, ଆବେ ରାପର।
ତମେ ଯେମିତି ଭିଡ଼ିଓରେ କିଛି ବି ପୁରେଇ ଦେଇକିରି ତମେ ରୋଷ୍ଟିଂ କରିଦଉଛ, ମାନେ ନିଜକୁ ନିଜେ ରୋଷ୍ଟର ଭାବି ଦଉଛ, ସିଏ ବି ସେମିତି କରିଦେଇକିରି ନିଜକୁ ନିଜ ର୍ୟାପର ଭାବି ଦଉଛି। ହଁ, ତମେ ଦି ଜଣଙ୍କ ଗୋଟାଏ କାଟାଗୋରୀର, ପୁରା ଗୋଟାଏ କାଟାଗୋରୀର। କାରଣ କଣ କହିଲ, ସେ ଯେମିତି ରହୁଛି, ତୁ ବି ସେମିତି ରହୁଛୁ, ଖାଲି ଫରକ ଏତିକି, ସେ ଟିକେ ର୍ୟାପ୍ କରି, ତୁ ଚୁତିଆପା।
ଏ ଯୋଉ ମଝିରେ ଯିଏ ଅଛି ଡିଜେ ମୃଣାଲ ନା, ବହୁତ ବଡ ରାପର। ଢିଙ୍ଚାକ ପୂଜା, ଓମ ପ୍ରକାଶ ଠୁ ବି ବହୁତ ବଡ ବାଲା ରାପର।
ହଁ, ଇଏ ଢିଞ୍ଚକ ପୂଜା, ଓମ ପ୍ରକାଶ ମିଶ୍ରା ଠାରୁ ବି ବଡ଼ ର୍ୟାପର। ଇଏ ବି ସେମିତି କେଆର କେ, ଆମର ଯୋଉ କେଆର କେ ମ ତାଠାରୁ ବି ବଡ଼ ରୋଷ୍ଟର ଇଏ। ଆମର ବହୁତ ବଡ଼ ରୋଷ୍ଟର କେଆର କେ ଠାରୁ ବି ଇଏ।
मेरे को प्यार।
ବିଚରାଟାକୁ ନନ୍ଦନକାନନରେ ରଖା ହେଇଥିଲା, କଣ କରିବ, ପଳେଇ ଆସିଲା। ତାକୁ କିଏ ବାହାର କରି ପକେଇଥିବ। କାଇଁ ବାହାର କରୁଥିଲ ବେ?
ସେ ନନ୍ଦନକାନନ ଥିଲା ବୋଲିକି ଇଏ କେମିତି ଜାଣିଲା ଜାଣିଛ? କାରଣ ତାର ସାଇଡ୍ରେ ଯୋଉ କୋଠରୀ ନୁହେଁ, ଯୋଉ ଜେଲ୍, ସେଥିରେ ବି ଇଏ ଥିଲା। ମାନେ ନନ୍ଦନକାନନରେ ଦିଟା ଯାକ କୋଠରୀ ନଥାଏ, ସେ ଦିଟାଙ୍କରେ ଗୋଟାରେ ଇଏ ବସିଥିଲା, ଗୋଟାରେ ସିଏ ବସିଥିଲା। ସେଥିପାଇଁ ସିଏ ଜାଣିପାରୁଛି ୟାକୁ ଯେ ଇଏ ନନ୍ଦନକାନନ ଥିଲା ବୋଲିକି। ବୁଝିପାରିଲ ତ? ଆମ ଓଡ଼ିଆ ରୋଷ୍ଟିଂ ଗାର୍ଲକୁ ଯେତେବେଳେ ଆଗରୁ କିଏ ଦେଖିବାକୁ ଚାହୁଁଥିବ, ସିଏ ନନ୍ଦନକାନନ ଯାଇକି ଦେଖୁଥିଲା। ମୁଁ ବି ଦେଖିଥିଲି। ମୁଁ ମାନେ ମୁଁ ନନ୍ଦନକାନନ ନଥିଲି, ମାନେ ମୁଁ ଦେଖୁଥିଲି, ମୁଁ ବାହାରେ ଥିଲି, ମୁଁ ଭିଜିଟର ହେଇକି ଯାଇଥିଲି ଦେଖିବାକୁ। ସେଟା ମତେ ପୁଣି ନହେଲେ କହିବ ମୁଁ ବି ନନ୍ଦନକାନନ କୋଠରରେ ଥିଲି।
ଆମର ଦରକାର ନାହିଁ, ଆମେ ଜାଣିଛୁ ହନିମୁନ କଣ। ବହୁତ ଖରାପ ତମ ମାନେ। ହଁ, ସାଙ୍ଗେ ସାଙ୍ଗେ ସେଗୁଡା ଭାବି ପକଉଛନି, ଲାଜ ଲାଗୁନି?
ହଁ ବା, ଲାଜ ଲାଗୁଛି। କାରଣ ସବୁଆଙ୍କ ହଟ୍ ହଟ୍ ଆଉ ସବୁଆଙ୍କ ହନିମୁନ୍ ଟାଇପ୍ର ଜିନିଷ ସବୁଆଙ୍କ କରିବାର ଠେକା ତ ତମେ ହିଁ ନେଇଛ ନା। ମାନେ ତମେ ହିଁ କରିପାରିବ କ୍ୟୁଟ୍ ହେଁ ଏ ଆଉ ଅଲଗା ଅଲଗା ନନଭେଜ୍ ଜିନିଷରେ ରିଆକ୍ସନ୍ ଦେବା, ଏଇଗୁଡ଼ା ଜିନିଷ ସବୁ ତମେ ହିଁ କରିପାରିବ। ଆମେ ତ ଓଡ଼ିଶାରୁ କ'ଣ କହିଲ, ମାନେ ଖାଲି ଯୋଉ ମାନେ ଅନ୍ନ ଧ୍ୱଂସ କରିବାକୁ ଆସିଛ, ବୁଝିପାରୁଛ? ଓକେ, ଆ ଭିଡ଼ିଓ ବି ସରିଲା। ଦେଖ, ମୁଁ ଗୋଟାଏ ଭିଡ଼ିଓ ମାତ୍ର ୟୁଜ୍ କଲି। ତାର ଗୋଟାଏ ଭିଡ଼ିଓରେ ତାର ପୁରା ସବୁ ଉତାରିଦେଲି, ମାନେ ଘମଣ୍ଡ, ଆଉ କିଛି ଉତାରିନି ହେଲା। ଦେଖିଲ ବା, ବୁଝିପାରିଲ ତ? ତ ମୋତେ ତ ଭାବ, ଗୋଟେ ଭିଡ଼ିଓରେ ଯଦି ଏତେ ସବୁ ପଏଣ୍ଟ ବାହାରି ପାରୁଛି, ତ ମୁଁ ତାର ଯଦି ଯେତିକ ସବୁ ଚ୍ୟାନେଲରେ ପଡ଼ିଛି, ସବୁ ଆଙ୍କ ଭିଡ଼ିଓ ଯଦି ମୁଁ ଦେଖିବି, ତାହେଲେ କେତେ ପଏଣ୍ଟ ବାହାରିବ? ତା ପାଇଁ ତ ଗୋଟେ ଫିଲ୍ମ ବନିଯିବ ଭାଇ। ରୋଷ୍ଟିଂର ଗୋଟେ ଫିଲ୍ମ ବନିଯିବ 3 ଘଣ୍ଟାର। ଆଉ 10 ମିନିଟ୍ 5 ମିନିଟ୍ କ'ଣ ଚଳିବ ନା? ଛାଡ଼, ମୋର ବି ଆଉ ଆଖି ଯୋଗ୍ୟ ନୁହେଁ ତାର ଭିଡ଼ିଓ ଦେଖିବାକୁ। ତ ତମମାନଙ୍କୁ ଯଦି ଯୋଗ୍ୟ ଲାଗୁଛି ୟା ଭିଡ଼ିଓ ଦେଖିବାକୁ, ତ ଦେଖ। ମୁଁ ଯାଉଛି, ତ ବାଏ। ଆରେ ଆରେ ଗୌରା, ଆରେ ସରିଗଲା, ତୁ ଲାଇଟ୍ ଫାଇଟ୍ ଖୋଲିଦେ। ଆରେ ଶୁଣ, ଆଜି ଗୋଟେ କଥା କ'ଣ କହିଲୁ, ତାକୁ ସିନା ଗାଳି ଦେଇଦେଲି, କିନ୍ତୁ ମାନେ ମନ ଭିତରେ ତା ପାଇଁ ବହୁତ ପ୍ୟାର ଅଛି ୟାର। ଯଦି ସେ ମାନେ ହଁ କହିଦିଅନ୍ତା, ମୁଁ ତାକୁ ଗର୍ଲଫ୍ରେଣ୍ଡ ବନେଇ ଦିଅନ୍ତି ୟାର।